ଆଜି ନୁହେଁ, କାଲି ନୁହେଁ, 45 ବର୍ଷ ପରେ ମା କୋଳକୁ ଫେରିଛି ଭେଣ୍ଡିଆ ପୁଅ। 45 ବର୍ଷ ବିତିଗଲା, ଶେଷରେ ପୁଅ ଘରକୁ ଆସିଲା। ହଁ ଦର୍ଶକ ବନ୍ଧୁ, ମାର ଆଖିରୁ ଝରିଯାଉଛି ଲୁହ। ଯେଉଁ ପୁଅକୁ ଦେଖିବାକୁ ମା ଚାତକ ପରି ଚାହିଁ ରହିଥିଲା, ଆଜି ସେହି ପୁଅ ଘରକୁ ଫେରିଛି 45 ବର୍ଷ ପରେ। ପୁଅ ଘରକୁ ଫେରିଛି ସତ, ହେଲେ ଗାଁର ବଦଳି ଯାଇଛି ନକ୍ସା। 45 ବର୍ଷ ପରେ ପୁଅ ଯେତେବେଳେ ଘରକୁ ଆସିଛି, ମାଆକୁ ବୃଦ୍ଧା ଅବସ୍ଥାରେ ଦେଖିଛି। ଆଉ ମାଆକୁ ବୃଦ୍ଧା ଅବସ୍ଥାରେ ଦେଖି ପୁଅ କୁଣ୍ଢେଇ ଧରି କାନ୍ଦୁଛି ଆଉ କହୁଛି, ବୋଉଲୋ, ତୁ ବୁଢ଼ୀ ହେଇଗଲୁ। ହଁ ଦର୍ଶକ ବନ୍ଧୁ, ଆଜି ପୁଅକୁ କୋଳେଇ ଧରି ପଣତ କାନିରେ ମୁହଁକୁ ପୋଛି ଦେଇ ଭୋ ଭୋ ହୋଇ କାନ୍ଦୁଛି ମା ଆଉ କହୁଛି, ଧନରେ, ମୋ ଶେଷ ସମୟରେ ତତେ ଦେଖିଲି। ଦର୍ଶକ ବନ୍ଧୁ, ବୁଢ଼ୀ ମା ଆଖିରୁ ଝରି ଯାଉଛି ଧାର ଧାର ଲୁହ। ଘର, ଦାଣ୍ଡ, ଗାଁ ସବୁଠି ଭିଡ଼। ଖୁସିରେ ସମସ୍ତଙ୍କ ଆଖିରେ ଲୁହ ଜକେଇ ଆସିଛି। 18 ବର୍ଷ ବୟସରେ ଘରୁ ଚାଲି ଯାଇଥିଲା ଭେଣ୍ଡିଆ ପୁଅ। କୁଆଡ଼େ ଗଲା ଯେ ଗଲା, ଆଉ ଫେରିଲାନି। ଆଉ ବର୍ତ୍ତମାନ 45 ବର୍ଷ ପରେ ଘରକୁ ଫେରିଛି ପୁଅ। ଏ ଆଖି ଯାହାକୁ ଦେଖିବା ପାଇଁ 45 ବର୍ଷ ଅପେକ୍ଷା କରିଥିଲା, ସେହି ସମୟ ଆସିବା ପରେ ଏବେ ଘର ଆଉ ଗାଁ ଖୁସିରେ ଭାସି ଯାଇଛି।
40-42 ବର୍ଷ ପରେ ଏବେ ସେ ତାଙ୍କ ମନେ ପଡ଼ିବାରୁ ସେ ଏବେ ଘରକୁ ଫେରିଛନ୍ତି। ପରିବାରର ଖୁସି ସହିତ ଗାଁ, ଆଖପାଖ ଗାଁର ବି ଗୋଟେ ଖୁସିର ମାହୋଲ ଅଛି। ବର୍ତ୍ତମାନ ଲୋକ ବିଭିନ୍ନ ଆଡ଼ୁ ଦେଖିବା ପାଇଁ ତାଙ୍କୁ ଆସୁଛନ୍ତି। ଟ୍ରେନରେ ବାଲେଶ୍ୱରରେ ଆସିଲେ, ବାଲେଶ୍ୱରରୁ ମାର୍କୋଣା, ମାର୍କୋଣାରୁ ଅଟୋ କରିକି ଆସିକି ଗାଁ ମୁଣ୍ଡରେ ପହଞ୍ଚିକି ପଚାରିଲେ ଯେତେବେଳେ ରବୀନ୍ଦ୍ର ଜେନା ଘରକୁ ଯିମି କହିଦିଅ, ଲୋକ କହିଦେଲେ। ତାପରେ ଆସିଲା ପରେ ଆମେ ସମସ୍ତେ ଏକଜୁଟ ହେଇକି ଦେଖିବା ପାଇଁ। ଆଜ୍ଞା।
ଦୀର୍ଘ ବର୍ଷ ପରେ ଆସିଲେ ତ କେମିତି ଚିହ୍ନିଲେ?
ଆଜ୍ଞା, ସେ ପ୍ରଥମେ ତାଙ୍କ ମାଆଙ୍କୁ ଚିହ୍ନିନେଲେ, ଭାଇଙ୍କି ଚିହ୍ନିନେଲେ, ଆଉ ଜଣେ ବଡ଼ ଭାଉଜ ଅଛନ୍ତି ତାଙ୍କୁ ଚିହ୍ନିଲେ।
ନା, ଆପଣ ସମ୍ପର୍କୀୟ ଯେତେ ଭାଇ ହେବେ, ଆପଣ ବଡ଼ ହେବେ ନା ସାନ ହେବେ?
ନା, ମୁଁ ସାନ।
ଦର୍ଶକ ବନ୍ଧୁ, ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ସବଙ୍ଗ ପଞ୍ଚାୟତ କୁଣ୍ଡି ଗାଁରେ। ରବୀନ୍ଦ୍ର ଜେନାଙ୍କ ବଡ଼ ପୁଅ ବସନ୍ତ ଜେନା ଘରୁ 45 ବର୍ଷ ତଳେ ବାହାର ରାଜ୍ୟକୁ ଚାଲିଗଲେ ଏବଂ କଲିକତାର ଏକ ଘରୋଇ କମ୍ପାନୀରେ ରହି କାମ କରୁଥିଲେ। ପରିବାର କଥା ଭୁଲିଯାଇ ସେଠାରେ ରହି କାମ କରିବା ସହ ତାଙ୍କର ବିବାହ ମଧ୍ୟ ହୋଇଗଲା। ଦୀର୍ଘ ବର୍ଷ ପରେ ରବୀନ୍ଦ୍ର ତାଙ୍କ ଗାଁକୁ ଫେରିଛନ୍ତି। ଏତେ ବର୍ଷ ବ୍ୟବଧାନ ପରେ ଯେତେବେଳେ ପରିବାର ଲୋକେ ତାଙ୍କୁ ଦେଖିଛନ୍ତି, ହଠାତ୍ ଖୁସି ହୋଇଯାଇଛନ୍ତି ଆଉ ତା ସହିତ ଆଶ୍ଚର୍ଯ୍ୟ ମଧ୍ୟ ହୋଇଛନ୍ତି। ଏତେ ବର୍ଷ ବାହାରେ ରହିବା ପରେ ତାଙ୍କ ପରିବାର ଲୋକେ ଅନେକ ଖୋଜାଖୋଜି କରି ନ ପାଇ ତାଙ୍କୁ ଅନେକ ଝୁରିଥିଲେ। ଝୁରି ଝୁରି ତାଙ୍କ ବାପାଙ୍କର ବି ଦେହାନ୍ତ ହୋଇଗଲା। ବସନ୍ତଙ୍କ କହିବା କଥା, ସେ ତାଙ୍କ ବାପାଙ୍କ ସହିତ କୌଣସି କାରଣକୁ ନେଇ ବଚସା ହୋଇଥିଲା, ଯାହାକୁ ନେଇ ସେ ରାଗିଯାଇ ଘରୁ କଲିକତା ଚାଲିଗଲେ ଆଉ ସେଠାରେ ରହି କାମ କରୁଥିଲେ। ସେହି ଦିନଠାରୁ ସେ ପରିବାର ଲୋକଙ୍କ ସହ କୌଣସି ଯୋଗାଯୋଗ ରଖିନଥିଲେ।
ବସନ୍ତ ଜେନା। ମୁଁ ଯାଇଛି 19 বছর ପରେ ଯାଇଛି, ଆଉ ଫେରିଛି 40 ବର୍ଷ ପରେ ଆସିଛି, 40 ବର୍ଷ ପରେ ଆସିଛି। କୋଲକାତାରେ ଥାଇ କାମ କରୁଥିଲି। ଏମିତି ବାପା ସାଙ୍ଗେ ଟୁକଟାକ ଝଗଡ଼ାଝାଣ୍ଟି হয়েছিল, কথাবার্তা হয়েছিল। তারপরে ওখানে 4-5 ରହିବା ପରେ ବିବାହ କରି ରହିଗেছে, আর যোগাযোগের নাই তো সে ওই সময় ফোনও ছিল না।
ଦୀର୍ଘ 45 ବର୍ଷ ପରେ ଘର କଥା ମନେ ପକାଇ ଖୋଜି ଖୋଜି ସେ ଆଜି ଘରେ ପହଞ୍ଚିଛନ୍ତି। ଏବେ ସେ ଘରକୁ ଫେରିଛନ୍ତି ସତ, କିନ୍ତୁ ଦୁଃଖର ବିଷୟ, ତାଙ୍କ ବାପା ଆଉ ଏ ଦୁନିଆରେ ନାହାନ୍ତି। ମା ଅଛି, ହେଲେ ମା ବିଧବା ହୋଇଯିବା ସହିତ ବୁଢ଼ୀ ବି ହୋଇଗଲାଣି। ଦର୍ଶକ ବନ୍ଧୁ, ବୟସର ଅପରାହ୍ନରେ ପୁଅକୁ ଦେଖି ବୁଢ଼ୀ ମା ଆଜି କାନ୍ଦି ପକାଇଛି ଆଉ ମାର କାନ୍ଦ ଦେଖି ପୁରା ଗାଁ କାନ୍ଦିଛି। ଦର୍ଶକ ବନ୍ଧୁ, ବସନ୍ତଙ୍କ ଭାଇ ଭଉଣୀ, ପରିବାର ଲୋକେ ଆଉ ଗ୍ରାମବାସୀମାନେ ତାଙ୍କୁ ଦେଖି ଖୁସି ହେବା ସହ ପରସ୍ପର ମଧ୍ୟରେ ମିଠା ବାଣ୍ଟି କୋଳେଇ ନେଇଛନ୍ତି।
ମୁଁ ତା ପୁଅକୁ ଦେଖିକି ମୋ ମନ ଖୁବ ବହୁତ ଖୁସି। ଆଉ କ'ଣ କହିବି? 40 ବର୍ଷ ପାଇଛି ଆଉ ମୋର ତ ଆଉ ଖୁସି ଏମିତି ହେଲା। କାହିଁକି ତ ଖାଲି କଥା କଥା ରାଗିକିରି ବାପା ପୁଅ ଦିହେଁ ପାଟି କରିକି ପଳେଇ ଯାଇଥିଲା, ଆଉ କିଛି ନା। ବହୁତ ଖୁସି। ହଁ, ପରେ ତ କଥା ହେଲୁଣି, ସାଙ୍ଗରେ ଖାଇଲୁଣି, ସବୁ ଭଲ କିନା। ବୋଉ ବି ଆସ୍ତେ ବାହାରିଲାଣି, ଆସି ତ ଘେନିକି ଆସିବ।
ବାଲେଶ୍ୱର ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।